କେନ୍ଦୁଝର ଚମ୍ପୁଆ ବୈତରଣୀ ନଦୀକୁ ଡେଇଁ ପଡ଼ି ବ୍ୟବସାୟୀଙ୍କ ଆତ୍ମହତ୍ୟା। ନଦୀରେ ଭାସୁଛି ବ୍ୟବସାୟୀ ବସନ୍ତ ପାତ୍ରଙ୍କ ମୃତଦେହ। ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୋକାନ କରିଥିବା ବସନ୍ତ ପାତ୍ର ରାତି ପ୍ରାୟ 11ଟା ବେଳେ ନିଜ ସ୍କୁଟିକୁ ପୋଲ ଉପରେ ରଖି ନଦୀକୁ ଡେଇଁ ପଡ଼ିଥିଲେ। ଚମ୍ପୁଆ ଝାଡ଼ଖଣ୍ଡ ସୀମାରେ ଥିବା ବୈତରଣୀ ନଦୀରେ ପୋଲ ଉପରୁ ଡେଇଁ ଆତ୍ମହତ୍ୟା କରିଥିବା ବେଳେ ଆତ୍ମହତ୍ୟାର କାରଣ ଜଣାପଡ଼ି ନାହିଁ। ଅନ୍ୟପଟେ ବସନ୍ତଙ୍କ ମୃତଦେହ ନଦୀର ଅପର ପାର୍ଶ୍ୱରେ ଭାସୁଥିବା ଯୋଗୁଁ ଝାଡ଼ଖଣ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଟିକୁ ଜବତ କରିଛି। ତେବେ ଗାଡ଼ିକୁ ନଦୀ ପାଖରେ ରଖି ଡେଇଁ ପଡ଼ିଲେ ଜଣେ ବ୍ୟବସାୟୀ। କେନ୍ଦୁଝର ଚମ୍ପୁଆ ବୈତରଣୀ ନଦୀକୁ ଡେଇଁ ପଡ଼ି ବ୍ୟବସାୟୀଙ୍କ ଆତ୍ମହତ୍ୟା। ନଦୀରେ ଭାସୁଛି ବ୍ୟବସାୟୀ ବସନ୍ତ ପାତ୍ରଙ୍କ ମୃତଦେହ। ତେବେ ବସନ୍ତ ପାତ୍ର ରାତି ପ୍ରାୟ 11ଟା ବେଳେ ନିଜ ସ୍କୁଟିକୁ ପୋଲ ପାଖରେ ରଖି ନଦୀକୁ ଡେଇଁ ପଡ଼ିଥିଲେ।